ବନି, ହେ ଗୋଟେ କଥା ପଚରାମା ବାବୁକୁ।
କାଁ କଥା?
କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା?
ଏ ବନି, ଆଗ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା। କାହାରି ଦୋଷ ବେଦ ରଖିବାକୁ ଶଙ୍ଖାକୁ ମାରିଲା। ମହାମତ୍ସ୍ୟ ରୂପ ଧରି।
ଭାବ ବିହ୍ୱଳରେ ଭକ୍ତ ଶବରୀର ଖାଇଥିଲା ଅଇଁଠା। ଗୋଟେ ଭଗବାନ ହେଇକରି ଗୋଟେ ଶବରୀର ଅଇଁଠା କାହିଁକି ଖାଇଥିଲେ ବାବୁ ମୋର? କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କହ ସେ କଥା ଆଜି ମୁଁ ଶୁଣିବି। ସେ ଶବରୀ କେଉଁ ପୁଣ୍ୟ କରିଥିଲା? କେତେ କେତେ ଯୁଗୀ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରିଥିଲେ ଯେ ଭଗବାନଙ୍କୁ ନାଇଁ ପାଇପାରିଲେ। ହେଲେ ସେ ଶବରୀ କାହିଁ ପୁଣ୍ୟ କରିଥିଲା ଯେ ଭଗବାନଙ୍କୁ ପାଇପାରିଲା, ସେ ଭଗବାନଙ୍କ ଭକ୍ତ ହେଇପାରିଲା ବାବୁ?
ହଁ।
ଆର ଗୋଟେ କଥା, ପିତା ମାତା ନାମ ତାର ବୁଝେଇ କହିବ ଭକ୍ତ କେଉଁ ପରି ହେଲା। ବିପିନର ଭାଷ୍ୟ କି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା। ସେ ଶବରୀର ପିତା ମାତା ନା କାଇନା, ସେଇ ଶବରୀର ନା କାଇନା, ସେଇ ଶବରୀ କେନ୍ ଦେଶର ଝିଅ, ସେ ଶବରୀ କେନ୍ ଜାତିର ଝିଅ, ଏଇ ଶବରୀ କାହାଣୀ କହିଦେବ ବେଲେ ଆଜି ଧନ୍ୟ ହେଇଯିବ ଗୋ ବାବୁ।
ହେନ୍ତା।